ଯଦି ସରକାର ଲୋକମାନଙ୍କ ପ୍ରତି ଅନ୍ୟାୟ କରିବେ, ତାହେଲେ ମୁଁ ଜିଲ୍ଲା ସଭାପତି ହିସାବରେ କଂଗ୍ରେସର କେନ୍ଦୁଝର ଜିଲ୍ଲାର ମୁଁ ରାଜରାସ୍ତାକୁ ଓହ୍ଲେଇବି ଏବଂ ଆନ୍ଦୋଳନ କରିବୁ, ଭଲରେ ଲୋକମାନଙ୍କୁ ହକ୍ ଦିଲେଇବୁ, ଏ ଦାୟିତ୍ୱ ନେବୁ। ଆଉ ସରକାର ବି ଚେତେଇ ଯାଆନ୍ତୁ ଯେ ଶିଳ୍ପ ଲୋକମାନଙ୍କର କୁ ନେଇକି ହଉ ନା ଲୋକମାନଙ୍କୁ ଛାଡ଼ିକି ହଉ ନା ଲୋକମାନଙ୍କୁ ଡରେଇ ଧମକେଇ ହଉ, ମୋର ଶିଳ୍ପ ପାଇଁ କିଛି ମନା ନାହିଁ। ଶିଳ୍ପ ହେଲେ କେନ୍ଦୁଝରର ଉନ୍ନତି ହେବ, କିନ୍ତୁ ଯେତେବେଳେ ଶିଳ୍ପ ହେବ ସେତେବେଳେ ଲୋକ ଆଉ ଯେଉଁ ଶିଳ୍ପପତି ଶିଳ୍ପ କରିବେ ତାଙ୍କର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ହଉ ଏବଂ ଦୁଇ ଜଣ ଯାକଙ୍କ ବେନିଫିଟ୍ କେମିତି ହେବ ସେ କଥାକୁ ଚିନ୍ତା କରି କରାଯିବା ଦରକାର ଶିଳ୍ପ।
ଆଜ୍ଞା, ଦେଖିବାକୁ ଗଲେ ଲୋକଙ୍କ ସରକାର ଆସିଲା ପରେ ଲୋକଙ୍କର କଥା ଶୁଣିବେ ବୋଲି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଏପଟେ କେଉଁଝର ନିଜେ ମୁଖ୍ୟମନ୍ତ୍ରୀ, ତାପରେ ବି ଲୋକଙ୍କ କଥା ଶୁଣାଯାଉନି, ମିଟିଂ ହଉନି।
ମୁଖ୍ୟମନ୍ତ୍ରୀଙ୍କ ପାଖ ନିର୍ବାଚନ ମଣ୍ଡଳୀ ସେଟା। ମୁଖ୍ୟମନ୍ତ୍ରୀ ନିଜେ ବିରୋଧ କରୁଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ ମିତ୍ତଲକୁ, ଯେତେବେଳେ ମିତ୍ତଲ ଜମି ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଥିଲା ଗୋଟେ ଭୁଲ ବାଟରେ, ମୁଖ୍ୟମନ୍ତ୍ରୀ ନିଜେ ବିରୋଧ କରୁଥିଲେ। ଆଜି ତ ଶାସନ କଳ ତାଙ୍କ ପାଖରେ, କଲମ ତାଙ୍କ ପାଖରେ। ଆଜି ସେଠି କାହିଁକି ସେ ଗରିବ ଆଦିବାସୀ ଖଟିକିଆ ଲୋକମାନେ ଉପେକ୍ଷିତ ହେଉଛନ୍ତି? ଏ ପ୍ରଶ୍ନ ମୋର ମୁଖ୍ୟମନ୍ତ୍ରୀଙ୍କୁ।
ସେଟିଂ ହେଇଗଲେ?
ହେଇଥିବ, ମୁଁ କହିପାରିବିନି, ସେଟା ଆପଣମାନେ ଖୋଜିକି ଅନୁସନ୍ଧାନ କରିକି ଦେବେ। କିନ୍ତୁ ଯିଏ ବି ହଉନା କାହିଁକି, କଂଗ୍ରେସ ଦଳ ଲଢ଼େଇ କରିବ ତା ନ୍ୟାୟ ପାଇଁ ଏବଂ ଗରିବ ଖଟିକିଆ ଆଦିବାସୀମାନଙ୍କ ସହିତ କଂଗ୍ରେସ ଥିଲା, ଅଛି ଆଉ ରହିବ। ଏଠି ତ ସିଜିମାଳିଠୁ ବି ଆହୁରି ଖରାପ ପରିସ୍ଥିତିକୁ ଗଲାଣି ପାଟଣା ଧୀରେ ଧୀରେ, କିନ୍ତୁ ଏହା ଆମେ ହେବାକୁ ଦେବୁ ନାହିଁ। ଆମେ ସବୁ ଯେଉଁ ରହିଲେ ସିନିୟର ଲିଡର ରହିଲେ, ବରିଷ୍ଠ ନେତାମାନେ ରହିଲେ, ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ସମସ୍ତଙ୍କୁ ନେଇ ଆମେ ଘେରାଉ କରିବୁ, ଲଢ଼େଇ କରିବୁ, ତାଙ୍କୁ ନ୍ୟାୟ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।